ଆରିସା ପାଇଁ ବର୍ତ୍ତମାନ ପାଗ ଚାଲିଛି। ବର୍ତ୍ତମାନ ପାଣି ଆଉ କିଲୋଟା ଚିନି ପଡ଼ିଛି। ଦେଖନ୍ତୁ, ବର୍ତ୍ତମାନ ଚିନିଟା ଟିକେ ଟିକେ ମେଲ୍ଟ ହେଇ ଆସୁଛି। ଆମେ ୟାକୁ ପୁରା ମେଲ୍ଟ ହେଲା ଯେମିତି ଘାଣ୍ଟିବା। ଦେଖନ୍ତୁ, ଆମର ପାଣି ଆଉ ଚିନି ବର୍ତ୍ତମାନ ଫୁଟୁଛି। ଦେଖନ୍ତୁ, ଆମର ପାଗ ବୋଧେ ହେଇଗଲାଣି। ଆମେ ଟିକେ ପାଣିରେ ପକେଇ ଦେଖିବା ସେଟା ହେଲାଣି କି ନାହିଁ। ଆମେ ଟିକେ ଦେଖିବା ବର୍ତ୍ତମାନ ପାଗଟା ହେଲାଣି କି ନାହିଁ। ହେଇଗଲାଣି ଗୋଟାଳିଟା। ଦେଖନ୍ତୁ, ଯେତେବେଳେ ହେଇଯାଇଥିବ ଜାଣିବା ଯେ ପାଗଟି ହେଇଗଲାଣି।
ଦେ ଚୁନା ଦେ।
ଏଥର ଚୁନାଟି ପକେଇ ଘାଣ୍ଟିବା। ଆମର କିଲେ ଚିନି ପାଇଁ ଆମେ 2 କିଲେ ଚାଉଳର ଚୁନା କରିଛେ।
ଅଳ୍ପ ଦେ।
ଦେଖନ୍ତୁ, ଏମିତି ହେଇ ଆସିଲାଣି ଚୁନାଟା ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ପିଠାର ଯନ୍ତଣୀ ଟିକେ ଆମେ କାଢ଼ିଦେବା ବାହାରକୁ। ଦେଖନ୍ତୁ, ବର୍ତ୍ତମାନ ପିଠାର ଯନ୍ତଣୀ ଯେଉଁ ପଡ଼ିଯାଇଛି, ଆମେ ତାକୁ ବାହାରକୁ ବାହାର କରିଦେବା। ଗୋଟେ ଥାଳିକି ବାହାର କରିଦେବା। ଦେଖନ୍ତୁ, ଆମର ଯନ୍ତଣୀ ଗୁଡ଼ିକ ରେଡ଼ି ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ୟା ଉପରେ ଟିକେ ରାଶି ଟିକେ ଭାଜିକିରି ଟିକେ ପକାଇବା, ତାପରେ ପିଠା ଗୁଡ଼ିକୁ ଛାଣିବା। ଆଉ ବର୍ତ୍ତମାନ ଏଇ ପିଠାରେ ଆମେ ରାଶି ଗୁଡ଼ିକୁ ବ୍ୟବହାର କରିବା। ତାପରେ ରାଶିକୁ ଗୋଳେଇକି ତାକୁ ଯନ୍ତଣୀକୁ ଚକଟି ଗୋଟିଏ ଗୋଟିଏ ଗୁଳା କରି ତେଲ ଗରମ କରି ତାକୁ ଛାଣିବା। ଦେଖନ୍ତୁ, ବର୍ତ୍ତମାନ ରାଶି ଗୁଡ଼ିକ ଯନ୍ତଣୀରେ ମୁଁ ପକାଇ ଦେଇଛି। ଆକୁ ବର୍ତ୍ତମାନ ଚକଟିକିରି ଆମେ ଗୋଟିଏ ଗୋଟିଏ କରିକି ପିଠା ଛାଣିବା। ବର୍ତ୍ତମାନ ଦେଖନ୍ତୁ, ତେଲଟିକୁ ଆମେ ଗରମ କରିବା ପାଇଁ ଛାଡ଼ି ଦେଇଛେ। ବର୍ତ୍ତମାନ ତେଲଟି ଗରମ ହୋଇଗଲେ ଆମେ ଗୋଟି ଗୋଟିକି ପିଠା ଛାଣିବା।
ତାତିଛି ସବୁଆଡ଼େ ଲୁଚେଇ।
I don't know why you left me bleeding. With a broken heart, tell me if I deserve this feeling. I thought that you knew that we had something special till you end up all this way. Please tell me why you left me bleeding. With a broken heart, tell me why I deserve this feeling. I thought that you loved me, I thought that you need me till you end up all this way. Have you forgot all the moments what we had was so true? This world was made for two.
ହେଇଛି। ତାକୁ ବର୍ତ୍ତମାନ ଇଏ ବି ମାନେ କ୍ରିସ୍ପି ହେଇଛି। ଆଉ ୟାକୁ ଚାହିଁଲେ ଆମେ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା।
ଭାରି ଟେଷ୍ଟ ହେଇଛି, ନରମ ବି ହେଇଛି।